ନମସ୍କାର, welcome to Odia Cook Food Style। ଆଜିର recipe quick and easy tasty ମଟର ପନିର। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମଟର ପନିର ରେସିପି। ମଟର ପନିର ପାଇଁ ଏସବୁ ସାମଗ୍ରୀ ଦରକାର। ଏଇଠି ନେଇଛି 200 ଗ୍ରାମ ପନିର, ଯାହାକୁ ମୁଁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। 2 ବଡ଼ ଚାମଚ ନେଇଛି ଏଇଠି ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ବାଟିକି ନେଇଛି। କିଛି ଗ୍ରୀନ୍ ମଟର, 10ରୁ 12ଟି କାଜୁ, ଗୋଟେ ତେଜପତ୍ର। କଡ଼େଇ ଗରମ ହେଇଗଲାଣି, ଏବେ ଦେବା ସୋରିଷ ତେଲ। ଭଲ ଭାବେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି, ଏବେ ପକାଇଦେବା ତେଜପତ୍ର, କାଜୁ, ଜିରା ସ୍କିପ୍ କରିଦେଇଥିଲି ତ ଗୋଟେ ଛୋଟ ଚାମଚ ଜିରା ଆଡ଼୍ କଲି। କାଜୁ ଭାଜି ହେଇଗଲା, ଏବେ ପକାଇଦେବା କାଟିକି ରଖିଥିବା ପିଆଜ। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର। ଏଥିରେ ପିଆଜକୁ ବେଶୀ ଭାଜିବାନି। ପିଆଜ ଭାଜି ହେଇଗଲା, ଏବେ ଆଡ଼୍ କରିବା ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ, ଅଳ୍ପ ଟିକେ ପାଣି ପକାଇବା। ଗୋଟେ ଛୋଟ ଚାମଚ ମିଟ୍ ମସଲା, ଗୋଟେ ଛୋଟ ଚାମଚ ଏଥିରେ ଆଡ଼୍ କରିବା ପନିର ପାଉଡ଼ର, ଛୋଟ ଚାମଚ ହୋମମେଡ଼୍ ଗରମ ମସଲା। ରସୁଣ କଷି ହେଇଗଲାଣି, ଏବେ ପକାଇଦେବା ଟମାଟୋ ପ୍ୟୁରି। ପାଣି କରିବା, ସ୍ୱାଦ ଅନୁସାରେ ଲୁଣ। କଷିଗଲା, ଏବେ ପକାଇଦେବା ଗ୍ରୀନ୍ ମଟର। କଷିଗଲାଣି, ଏବେ ପକାଇଦେବା ଗୋଟେ ଛୋଟ କପ୍ ପାଣି। ଗ୍ରେଭି ଫୁଟିଲାଣି, ଏବେ ଏଥିରେ ଆଡ଼୍ କରିବା ପନିର। ରେସିପିରେ ପନିର ଛାଣିବା ଦରକାର ନାହିଁ। ଏଥିରେ ଆଡ଼୍ କରିବା ଧନିଆ ପତ୍ର। 6ରୁ 7 ମିନିଟ୍ ପାଇଁ ଘୋଡ଼େଇ ନେବା। ରେଡ଼ି ହେଇଗଲା ମଟର ପନିର। ଗ୍ୟାସ୍ ଏବେ ଅଫ୍ କରିବା। ଏମିତି ସହଜ ମଟର ପନିର ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ଭିଡ଼ିଓ ନିଶ୍ଚୟ କମେଣ୍ଟରେ ଜଣେଇବେ। ରହିଲି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର।